ଏଭ୍ରିୱାନ୍, କ୍ୟୁଟ୍ ଗାର୍ଲ ସୋନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନ୍ୟୁ ରେସିପି ଦେଖିବା। ଆଜି ଆମେ ଦେଖିବା ବାଇଗଣ ମସଲା। ତ ଦେଖିପାରୁଥିବେ, ମୁଁ ଏଇ ସାଇଜ୍ର ବାଇଗଣ ନେଇକି ତାକୁ ଏଇଭଳିଆ ଚାରି ଫାଳ ଇଏ କରିକି କାଟି ନେଇଛି। ଆଉ ତା'ର ପଛରେ ଡେମ୍ଫିଟାକୁ ମୁଁ ଛଡ଼େଇନି। ପଛ ଡେମ୍ଫିଟା ରହିବା ନିହାତି ଦରକାର, ବହୁତ ଭଲ ଲାଗିବ। ଆଉ ମୁଁ କିଛି କଟା ପିଆଜ ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଗୋଟେ ବଡ଼ ଟମାଟୋକୁ ଏବେ ଛୋଟ କରି କାଟି ନେଇଛି, ଆଉ କିଛି ଶୁଖିଲା ହଳଦୀ ଗୁଣ୍ଡ ନେଇଛି। ଏଇଟା ହେଲା ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ହେଲା ଲଙ୍କା ଆଉ ଜିରା ଗୁଣ୍ଡ, ଆଉ ଏଇଟା ହେଲା ତେଜପତ୍ର, ଏଇଟା ହେଲା ଜିରା, ଆଉ ଏଇଟା ମୁଁ ଗରମ ମସଲା ନେଇଛି, ଆଉ କିଛି ସୋରିଷ ନେଇଛି। ତ ଆମେ ଏତିକି ସାମଗ୍ରୀ ନେଇକି ଆମର ବାଇଗଣ ମସଲାଟା ତିଆରି କରିବା। ତ ଦେଖନ୍ତୁ, ମୁଁ ବାଇଗଣଟା ଏଇଭଳିଆ ହିସାବରେ କାଟି ନେଇଛି। ତ ଏବେ ଦେଖନ୍ତୁ, ମୁଁ ବାଇଗଣଟାକୁ ପାଣିରୁ ଛାଣି ନେଇଛି, ଆଉ ବାଇଗଣର ମୁଁ ଏଇ ପଛ ଡେମ୍ଫିଟାକୁ ରଖିଛି। ଏଇଟା ରଖିଲେ ବହୁତ ଭଲ ଲାଗେ। ଆମେ ଏବେ ପ୍ୟାନ୍ ବସେଇକି ବାଇଗଣକୁ ଟିକେ ଫ୍ରାଏ କରିନେବା। ଏବେ ଆମର ପ୍ୟାନ୍ ବସେଇକି ଗରମ କରିନେଇଛନ୍ତି। ଆମେ ଏବେ ସେଥିରେ ତେଲ ଦେବା। ତେଲ ଦେଇକି ବାଇଗଣଟାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ମୁଁ ଏବେ ବାଇଗଣକୁ ପକେଇକି ତା ଦେହରେ ଟିକେ ଫ୍ରାଏ କରିନେବି। ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭାଜି ନେବା। ଆମେ ବାଇଗଣ ଟିକେ ସିଝିବା ପାଇଁ ଟିକେ ତାକୁ କଭର୍ କରିନେବା। ଦେଖନ୍ତୁ, ଆମେ ତାକୁ ଟିକେ ଓଲଟେଇ ନେଲେ ଆଉ ଟିକେ ବ୍ୟାକ୍ ସାଇଡ଼୍ଟା ଟିକେ ହେବା ଯାଏଁ ଆମେ ତାକୁ ଆଉ ଟିକେ ବ୍ରାଉନ୍ କରିକି ଭାଜି ନେବା, ଆଉ ଟିକେ କଭର୍ କରିନେବା। ତ ଏବେ ଦେଖନ୍ତୁ, ବାଇଗଣଟା ପୁରା ହେଇ ଆସିଲାଣି, ସିଝି ବି ଗଲାଣି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖିପାରୁଥିବେ, ମୁଁ ଏବେ ବାଇଗଣକୁ ଭାଜିକି କାଢ଼ି ଆଣିଛି। ଏବେ ଯେଉଁ ତା'ର ବାଇଗଣ ଭାଜିଲା ପରେ ଯେଉଁ ବଳକା ତେଲ ଅଛି, ମୁଁ ସେଇ ତେଲରେ, ବଳକା ତେଲରେ ଆମେ ଏବେ 2ଟା ତେଜପତ୍ର ଦେବା, କିଛି ସୋରିଷ ଆଉ ଜିରା ଦେଇଦେବା। ତାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ସେଥିରେ ରଖିଥିବା କାଟିକି ପିଆଜ ଦେଇଦେବା। ପିଆଜକୁ ଟିକେ ବ୍ରାଉନ୍ କରିକି ଭାଜି ନେବା। ପିଆଜକୁ ଟିକେ ବ୍ରାଉନ୍ କରିକି ଭାଜି ନେବା। ଏବେ ଆମର ପିଆଜଟା ଟିକେ ବ୍ରାଉନ୍ ହେଇକି ଭାଜି ଆସିଲାଣି। ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଅଦା ରସୁଣ ପେଷ୍ଟକୁ ତା ଦେହରେ ଭଲ ଭାବରେ ପୁରା ମିକ୍ସ କରିକି ଟିକେ କଷି ନେବା, ଅଦା ରସୁଣର ଗନ୍ଧ ବାସ୍ନାଟା ଯିବା ଯାଏଁ। ଏବେ ଆମର ଅଦା ରସୁଣ କଷି ହେଇ ଆସିଲାଣି। ଆମେ ୟା ଦେହରେ ଏବେ ଟମାଟୋ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ତା ଦେହରେ ଦେଇଦେବା। ଟମାଟୋକୁ ତା ଦେହରେ ଟିକେ ଫ୍ରାଏ କରିନେବା। ଟମାଟୋ ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ ଲୁଣ ଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ କଷି ନେବା ଆଉ ଟିକେ। ତ ଏବେ ଦେଖନ୍ତୁ, ଆମର ଟମାଟୋ ତା ଦେହରେ ପୁରା କଷି ଆସିଲାଣି। ଆମେ ରଖିଥିବା ଶୁଖିଲା ଗୁଣ୍ଡ ଗୁଡ଼ିକ ସବୁ ତା ଦେହରେ ଦେଇଦେବା। ଦେଇଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରି କଷି ନେବା। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଆଉ ଟିକେ କଷି ନେବା, ତାର ତେଲ ଅଂଶ ଟିକେ ଛାଡ଼ିବା ଯାଏ। ଏବେ ଆମର ମସଲାଟା କଷି ଆସିଲାଣି। ଏବେ ଆମେ ତା ଦେହରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଫୁଟିବା ଯାଏଁ ଟିକେ ଛାଡ଼ିଦେବା। ଟିକେ ପାଣି ଫୁଟିଗଲେ ଆମେ ତା ଦେହରେ ବାଇଗଣ ଦେବା। ଏବେ ଆମର ପାଣିଟା ଫୁଟିବାକୁ ଆରମ୍ଭ କଲାଣି। ଆମେ ସେଥିରେ ବାଇଗଣ ଛାଡ଼ିଦେବା। ଆମେ ତାକୁ ଟିକେ ଓଲଟ ପାଲଟ କରିନେବା, ମସଲାଟା ବାଇଗଣ ଭିତରେ ଯେମିତି ଭଲ ଭଲ ଭାବରେ ପଶିଯିବ। ତାକୁ ଆମେ 2 ମିନିଟ୍ ବାଇଗଣଟାକୁ ମସଲାରେ ଟିକିଏ କଷି ନେବା। ତାପରେ ଆମେ ୟାକୁ ପ୍ଲେଟ୍ରେ କାଢ଼ି ସର୍ଭ କରିବା। ଏବେ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଏବେ ଆମର ହେଇଗଲା ବାଇଗଣ ମସଲା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ।
ଆଉ ଏଇଟା ଯଦି ଭଲ ଲାଗିଥାଏ, ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Thank you.